ନମସ୍କାର। କଥାମୃତ କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବୁଧ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନରେ ବହୁତ ଛୋଟିଆ ଛୋଟିଆ ଘଟଣାମାନ ଆମ ଜୀବନରେ ଘଟେ ଏବଂ ଜୀବନଟା ମଧ୍ୟ ଗୋଟେ ପାହାଡ଼ି ନଈ ଭଳି କୁଳୁକୁଳୁ ନାଦରେ ବହି ଚାଲିଥାଏ। କେତେବେଳେ ଏକୂଳ, କେତେବେଳେ ସେକୂଳ। ନଈ ବହିଗଲା ବେଳେ କେତେବେଳେ କାଠି କୁଟାକୁ ସ୍ପର୍ଶ କରୁଥାଏ, କେତେବେଳେ ନଈ ଭିତରେ ଯେଉଁ ଦୁର୍ଗା ବା ଗଣେଶଙ୍କ ମୂର୍ତ୍ତି ବିସର୍ଜନ ହୋଇଥାଏ ତାକୁ ମଧ୍ୟ ସ୍ପର୍ଶ କରୁଥାଏ। ନଈ କିନ୍ତୁ ଅନବରତ ବହି ଚାଲିଥାଏ। ଏ ଜୀବନର ନଈଟା ଯେଉଁ ବହି ବହି ଚାଲିଛି, ସେଥିପ୍ରତି ଆମେ ନାଇଁ ସଚେତନ ଥାଉ, ନାଇଁ ସେ ପ୍ରତି ମଧ୍ୟ ଆମର ଗଭୀର ଦୃଷ୍ଟିଭଙ୍ଗୀ ଥାଏ। ଯାହି ତାହି ଭାବରେ ଜୀବନ ଚାଲିଥାଏ। କିନ୍ତୁ ମଣିଷ ଜୀବନରେ ଗୋଟିଏ କଥାକୁ ବାରମ୍ବାର ବାରମ୍ବାର କୁହାହେବା ଦ୍ୱାରା ଆମ ମସ୍ତିଷ୍କରେ ସେଇଟା ସବୁଦିନ ପାଇଁ ଘର ବସା ବାନ୍ଧି ରହିଯାଇଥାଏ। ଯେଉଁ ଜିନିଷଟା କେବଳ ବାରମ୍ବାର ରିପିଟେସନ୍ ଦ୍ୱାରା ମସ୍ତିଷ୍କରେ ବସା ବାନ୍ଧି ରହିଯାଇଥାଏ, ସେଇଟା ଦ୍ୱାରା ଆମ ଜୀବନ ମଧ୍ୟ ନିୟନ୍ତ୍ରିତ ହୋଇଥାଏ, ପରିଚାଳିତ ହୋଇଥାଏ। କିଛି ବଡ଼ କଷ୍ଟିଆ କଥା କହୁନାହିଁ। ଜୀବନକୁ ମୁଁ ଯେମିତି ମୋ ଦୃଷ୍ଟିରେ ଦେଖିଛି, ପରଖିଛି, ସେଇ କଥା କହୁଛି। ଛୋଟିଆ ଛୋଟିଆ କଥା କହିବି, ଯେଉଁଥିରେ ଆପଣମାନେ ଆଜିର ଏ କଥାଟିକି ଭଲ ରୂପେ ବୁଝି ଯାଇପାରିବେ। ପାଭଲଭ ନାମରେ ପାଭଲଭ ଜଣେ ମନୋବିଜ୍ଞାନୀ ଥିଲେ। ପାଭଲଭ କହିଲେ ଜଣେ ପ୍ରସିଦ୍ଧ ମନୋବିଜ୍ଞାନୀ। ସିଏ ତାଙ୍କର ଦୀର୍ଘ ଜୀବନ କେବଳ କୁକୁରମାନଙ୍କ ଉପରେ ଗବେଷଣା କରୁଥିଲେ। ଦୀର୍ଘ ଦିନର ଗବେଷଣା ଫଳରେ ସେ ଏଇ ନିଷ୍କର୍ଷରେ ପହଞ୍ଚିଲେ ଯେ କୁକୁରର ମସ୍ତିଷ୍କକୁ ଆମ ମଣିଷର ମସ୍ତିଷ୍କରେ ସଂସ୍କାରିତ କରିଦେଇ ହେବ। ମାନେ କୁକୁରର ବ୍ରେନ୍ ଭିତରେ ଯେଉଁଭଳି କଥା ଚାଲିଛି, ଅବିକଳ ସେଇଭଳି ଜିନିଷ ମଣିଷର ମସ୍ତିଷ୍କ ଭିତରେ ମଧ୍ୟ ସଂସ୍କାରିତ କରିଦିଆଯାଇପାରିବ। ସେ କ'ଣ ଗବେଷଣା କଲେ? କୁକୁରକୁ ପ୍ରତ୍ୟେକ ଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ଧରାଯାଉ 10ଟା ବାଜିଛି, କିଛି ରୁଟି ଆଣି ଖାଇବାକୁ ଦିଅନ୍ତି। ରୁଟି ଦେଖିଲା ମାତ୍ରକେ କୁକୁର ପାଟିରୁ ଲାଳ ବାହାରେ। ଆମେମାନେ ବି ଯେମିତି କିଛି କିଛି ଭଲ ଖାଦ୍ୟ ଦେଖିଲେ ପାଟିରେ ନ ପଶିନା ପୂର୍ବରୁ ପାଟିରୁ ସରୁ ଲାଳ ବାହାରିଯାଏ, ଯେମିତି ଖଟା ଦେଖିଲେ ପାଟିରେ ଟିକେ ଲାଳ ବାହାରିବ, କି ଯଦି ମିଠା ପ୍ରିୟ ଲୋକ ହେଇଥିବ, ମୁଁ ମିଠା ପ୍ରିୟ, ମୁଁ ଗୋଟେ ଭଲ ଛେନାପୋଡ଼ କି ରସଗୋଲା ଦେଖିଲେ ମୋ ପାଟିରୁ ଭିତରେ ଗୋଟେ ଥଣ୍ଡାଳିଆ ସରୁ ଲାଳ ବାହାରେ। ଏଇଟା ମୋର ନୁହଁ, ଅନେକଙ୍କର ଏଇ ଅଭିଜ୍ଞତା ଥିବ। ତେଣୁ କୁକୁରକୁ ଯେତେବେଳେ ସେ ସହଜେ କୁକୁର ଯେତେବେଳେ ଖାଦ୍ୟଟା ଦେଖେ, ଖାଇବା ପୂର୍ବରୁ ପାଭଲଭ ଦେଖିଲେ ତା ପାଟିରୁ ଲାଳ ବାହାରୁଛି। ଏବଂ ଠିକ୍ ସେଇ ସମୟରେ ପାଭଲଭ କ'ଣ କରନ୍ତି ଜାଣନ୍ତି? ଗୋଟେ ଘଣ୍ଟି ବଜାନ୍ତି। ମାନେ କୁକୁରକୁ ରୁଟି ଖାଇବାକୁ ଦିଆଯିବ, ଠିକ୍ ଦେଲା ବେଳକୁ ଘଣ୍ଟିଟେ ବାଜୁଥିବ। ଯଦିଓ ଘଣ୍ଟି ସହିତ ଏ ଖାଦ୍ୟର ସମ୍ପର୍କ କିଛି ନାହିଁ, କିନ୍ତୁ ସେ ତ ଏକ୍ସପେରିମେଣ୍ଟ କରୁଥିଲେ। ତେଣୁ ଯେତିକି ବେଳେ କୁକୁରକୁ ଖାଦ୍ୟ ଦିଅନ୍ତି, ସେତିକି ବେଳେ ଗୋଟେ ଘଣ୍ଟି ବାଜେ। ଧୀରେ ଧୀରେ ଏଇ କୁକୁରକୁ ଖାଇବାକୁ ଦେବା ଏବଂ ଠିକ୍ ସେଇ ସମୟରେ ଗୋଟେ ଘଣ୍ଟି ବାଜିବା ସହିତ କୁକୁର କଣ୍ଡିସନିଂ ହେଇଗଲା। ମାନେ ଯେତିକି ବେଳକୁ ଖାଇବାକୁ ଆସୁଛି, ଠିକ୍ ସେତିକି ବେଳକୁ ଯେହେତୁ ଘଣ୍ଟି ବାଜୁଛି, ତା ମସ୍ତିଷ୍କ ଭିତରେ ଏ ଘଣ୍ଟି ବାଜିବାଟା କଣ୍ଡିସନିଂ ହେଇଗଲା, ମାନେ ସଂଯୁକ୍ତ ହେଇଗଲା ମାନସିକ ସ୍ତରରେ।
ଦେଖାଗଲା ପାବଲଭ କୁକୁର ପାଇଁ ରୁଟି ଆଣିନଥିବେ, କିନ୍ତୁ ଠିକ୍ ସେଇ ସମୟରେ ଖାଲି ଘଣ୍ଟିଟା ବଜେଇବେ। ଘଣ୍ଟିଟା ବାଜିଲା ମାତ୍ରେ କୁକୁର ପାଟିରୁ ଲାଳ ବାହାରିଲା। ରୁଟି ଆସିନି, କୁକୁର ରୁଟିକି ଦେଖିନି, ଠିକ୍ ସମୟରେ ଖାଲି ଘଣ୍ଟି ବାଜିଲା, ଘଣ୍ଟି ବାଜିଲାରୁ ଲାଳ ବାହାରିଲା। ଘଣ୍ଟି ସହିତ କୁକୁର ପାଟିରୁ ଲାଳ ବାହାରିବାର କ'ଣ ଅର୍ଥ ଅଛି? କିଛି ନାହିଁ ନା। This is conditioning. କୁକୁର ତା ପୂର୍ବରୁ ବାରମ୍ବାର 10-15 ଦିନ, ମାସେ ଯେତେବେଳେ କୁକୁରକୁ ଖାଇବାକୁ ଦିଆଯାଇଛି, ଦିନକର କଥା ନୁହଁ, ଦୀର୍ଘ ଗୋଟେ ମାସ ଧରି କୁକୁରକୁ ଯେତିକି ବେଳେ ଖାଇବାକୁ ଦିଆଯାଇଛି, ଠିକ୍ ସେତିକି ବେଳେ ଘଣ୍ଟିଟା ବଜାଯାଇଛି। ତେଣୁ ଏଇ ଯେଉଁ ଦୀର୍ଘ ଗୋଟେ ମାସର ଖାଦ୍ୟ ସହିତ ଘଣ୍ଟି ବାଜିବା, କୁକୁର କଣ୍ଡିସନିଂ ହେଇଗଲା। ତେଣୁ ଗୋଟେ ସମୟ ଆସିଲା ଯେତେବେଳେ ଖାଦ୍ୟ ଦିଆଯାଇନି କିନ୍ତୁ ଘଣ୍ଟି ବାଜିଲା, ଘଣ୍ଟି ବାଜିଲା ମୋତେ ସେ ଜାଣିଲା ମୋତେ ଏଇନେ ଖାଦ୍ୟ ଆସିବ। ଖାଦ୍ୟ ନ ଦେଖିକି ତା ପାଟିରୁ ଲାଳ ବାହାରିଲା। ଏଇଟା ହେଇଗଲା ତାର ମସ୍ତିଷ୍କ ସହିତ ଏଇ ଜିନିଷଟା, ଘଣ୍ଟିଟା ସଂଯୁକ୍ତ ହେଇଗଲା। ଲାଇକ୍ ୱାଇଜ୍ ଆମେ ଯେଉଁ ଏ ସଂସାରରେ ମଣିଷମାନେ ଅଛେ, ଆମ ଭିତରେ ସେମିତି ଆମ ମସ୍ତିଷ୍କ ଭିତରେ ବହୁ ଜିନିଷ କଣ୍ଡିସନିଂ ହେଇଯାଇଛି, ବହୁତ ଜିନିଷ କଣ୍ଡିସନିଂ। ଯେମିତି ଆପଣମାନଙ୍କର ଅନୁଭୂତି ଥିବ, ବସ୍ରେ ଆମେ ଯାଉଥିବା, ଝରକା ପଟକୁ ବସ୍ରେ ବସିଛେ, ଝରକା ପଟକୁ ଦେଖିଲେ ଗୋଟେ ମନ୍ଦିରଟେ, ଛୋଟ ମନ୍ଦିରଟେ, ସେ ଗାଁ ରାସ୍ତାରେ ହେଉ କି ସହର ରାସ୍ତାରେ ହେଉ, ଭୁବନେଶ୍ୱରରୁ କଟକ ବି ଯିବା ହେଉ, ବସ୍ରେ ଯାଉଛେ, ଝରକା ବାହାରକୁ ଦେଖିଲେ ଗୋଟେ ମନ୍ଦିରଟେ, ଅଟୋମେଟିକ୍ ସେଇ ସମୟରେ ଆମ ହାତଟା ନମସ୍କାରକୁ ଉଠି ଯାଉଛି, ମନକୁ ମନ ଉଠି ଯାଉଛି ହାତଟା। This is conditioning. ରାସ୍ତା କଡ଼ରେ ମନ୍ଦିରଟେ ଅଛି, ଆମେ ବସ୍ରେ ଯାଉଛୁ, ହାତଟା କାହିଁ ଉଠିଯିବ? ପିଲାବେଳୁ ଆମକୁ କୁହାଇ ଦିଆଯାଇଛି, କଣ୍ଡିସନିଂ କରି ଦିଆଯାଇଛି, ସେ ମନ୍ଦିର ଭିତରେ ଠାକୁର ଅଛନ୍ତି, ଠାକୁରଙ୍କୁ ନମସ୍କାର କର। ତେଣୁ ସେ ମନ୍ଦିର ଭିତରେ କେଉଁ ଠାକୁର ଅଛନ୍ତି ଆମେ ନ ଦେଖିଥିଲେ ମଧ୍ୟ, ଜୀବନରେ କେବେ ବି ଓହ୍ଲେଇକି ସେ ମନ୍ଦିର ଭିତରକୁ ନ ଯାଇଥିଲେ ମଧ୍ୟ, we are being conditioned from very childhood by our parents, by our teachers, ଯେ ତା ଭିତରେ ଠାକୁର ଅଛନ୍ତି, ଠାକୁର ବୋଲି ଜଣେ କେହି ଅଛନ୍ତି। ବାରମ୍ବାର ଆମକୁ କେତେ ଗୁଡ଼ିଏ କଥା କୁହାଯାଇଛି, ଈଶ୍ୱର, ଈଶ୍ୱର, ଈଶ୍ୱର। ଈଶ୍ୱରଙ୍କୁ ଆମେ ଦେଖିଥାଉ ନ ଦେଖିଥାଉ, ସିଏ କିଏ ସେ ସମ୍ପର୍କରେ ଆମେ କିଛି ବି ନ ଜାଣିଥାଉ, ସେ ପିଲାବେଳୁ ଆମକୁ ଈଶ୍ୱରଙ୍କ ସମ୍ବନ୍ଧରେ କଣ୍ଡିସନିଂ କରେଇ ଦିଆଯାଇଥାଏ। ତେଣୁ ଯଦି କେଉଁଠି ଗୋଟେ ପତାକା ଉଡ଼ୁଛି କି ପଥରରେ ସିନ୍ଦୁର ବୋଳା ହେଇଛି, ଆମେ ଯାଉଛେ ସେପଟେ, 5 ଜଣ ଯଦି ଲୋକ ଛିଡ଼ା ହେଇଛନ୍ତି, ଧୂପଟେ ଲାଗିଛି, ଆମ ହାତ ଅଟୋମେଟିକ୍ ଉଠି ଯାଉଛି। ମୋର କହିବା କଥା ଏଇଟା ହେଉଛି କଣ୍ଡିସନିଂ କରି ଦିଆଯାଇଛି। ଯେମିତି ଘଣ୍ଟି ବାଜିବା ସହିତ କୁକୁର ପାଟିରୁ ଲାଳ ବାହାରିବାର କୌଣସି ସମ୍ପର୍କ ନାହିଁ। ଖାଇଲା ବେଳେ ଘଣ୍ଟି ବାଜିଛି ବୋଲି ମାସେ ଧରିକି ସେ ଘଣ୍ଟି ଶବ୍ଦ ସହିତ ତା ମସ୍ତିଷ୍କ ସଂଯୁକ୍ତ ହେଇଯାଇଛି। ତେଣୁ ଘଣ୍ଟି ବାଜିଲା ମାତ୍ରେ ତା ପାଟିରୁ ଲାଳ ବାହାରୁଛି, ସତେ ଯେମିତି ଖାଦ୍ୟ ଆସିବ। ତେଣୁ ଆମକୁ ମଧ୍ୟ ପିଲାବେଳୁ ସେମିତି ଅନେକ ବିଷୟରେ କଣ୍ଡିସନିଂ କରିଦିଆଯାଇଥାଏ ଏବଂ ଆମର ସାରା ଜୀବନଟା ତାରି ଭିତରେ କଟେ। ତା ପଛର କାରଣ ଆମେ କିଛି ଜାଣିନଥାଉ, ତା ପଛରେ ରହିଥିବା ସିଦ୍ଧାନ୍ତ କ'ଣ ଜାଣିନଥାଉ, କିନ୍ତୁ ଯେହେତୁ ବାରମ୍ବାର କୁହାହେବା ଦ୍ୱାରା ମସ୍ତିଷ୍କ ତାକୁ ଗ୍ରହଣ କରିଯାଇଥାଏ, ଆମେ ସେଇ ଅନୁସାରେ ସେଇ କୁକୁରଟି ଭଳି ବ୍ୟବହାର କରିଥାଉ। ଆମ ଚେତନା ଭିତରେ ସିଦ୍ଧାନ୍ତକୁ ଭର୍ତ୍ତି କରିଦିଆଯାଇଛି। ସପୋଜିଂ କିଏ କେଉଁ ଆଦର୍ଶରେ ବିଶ୍ୱାସୀ, କେହି ଧର ଗୀତା ପଢ଼ୁଛି, ଗୀତା ପ୍ରତି ତାର ଭଲ ପାଇବା ଅଛି, ତେଣୁ ତାର କଥାବାର୍ତ୍ତା, ଚାଲିଚଳନ, ତା ବାଣୀରେ ସେ ସାଧାରଣ ଜୀବନଯାତ୍ରା ଯେତେବେଳେ କରୁଥିବ, ଅନ୍ୟମାନଙ୍କ ସହ ମିଶୁଥିବ, କଥା କରୁଥିବ, ଆପଣ ଦେଖିବେ ଅନେକ ସମୟରେ ସେ ଗୀତାର ଉପଦେଶ ଗୁଡ଼ା ତା ପାଟିରୁ ବାହାରୁଥିବ, because he has been conditioned with Gita. କେହି ଜଣେ ରାମାୟଣ, ରାମଚରିତ ମାନସ ପଢ଼ିକି ସେଥିରେ ଆନନ୍ଦ ପାଇଛି, ତା ଜୀବନରେ ଦେଖିବେ ବହୁତ କଥାବାର୍ତ୍ତା କଲାବେଳେ ରାମାୟଣର ଚୌପାଇ ଗୁଡ଼ାକର ଉଦାହରଣ ସେ ଦେଉଥିବ। କିଏ କେଉଁ ଆଦର୍ଶରେ ବିଶ୍ୱାସ ରଖୁଛନ୍ତି? ତେଣୁ ସେ ରାମାୟଣ ହେଉ, ଗୀତା ହେଉ ବା କୌଣସି ଫିଲୋସଫି ହେଉ, ତାର ଯେଉଁ ସିଦ୍ଧାନ୍ତ ସେଗୁଡ଼ା ଆମ ଚେତନାରେ ବସି ଯାଇଥାଏ। ଆମ ଚେତନା ଆଉ ସ୍ୱତନ୍ତ୍ର ହୋଇନଥାଏ। ଆମ ଚେତନାରୁ ଆମେ ଅରିଜିନାଲ ଥଟ୍ସ ଆମର ଆଉ କିଛି ନଥାଏ। ମାନେ ଆମେ ଯାହା ଭାବି ପାରିଥାନ୍ତେ, ଆମ ମସ୍ତିଷ୍କ ଯାହା ସତ୍ୟକୁ ଖୋଜିଥାନ୍ତା, ତା ଉପରେ ଏ ବିଭିନ୍ନ ସିଦ୍ଧାନ୍ତର ମାଟି ବୋଳି ଦିଆଯାଇଥାଏ। ଆମେ ସେଇ ଅନୁସାରେ କଥାବାର୍ତ୍ତା କରୁ। ଧର ଜଣେ କେହି ମାର୍କ୍ସକୁ ପଢ଼ୁଛି, ମାର୍କ୍ସ କମ୍ୟୁନିଷ୍ଟ, ତାର ସବୁ ଚାଲିଚଳନ କଥାବାର୍ତ୍ତା କମ୍ୟୁନିଜିମ୍ ଭଳିଆ ଲାଗିବ, କମ୍ୟୁନିଷ୍ଟ ଲୋକଙ୍କ ଭଳିଆ ଲାଗିବ। କେହି ଯଦି ଗାନ୍ଧୀ ଦର୍ଶନରେ ବିଶ୍ୱାସ କରେ, ତାର ପ୍ରତିଟି କଥାରେ ଗାନ୍ଧୀ ଦର୍ଶନର କଥା ତାର ପ୍ରତିଫଳିତ ହେଉଥିବ। ସେ ପ୍ରତି କଥାରେ ଗାନ୍ଧୀଙ୍କ ଉଦାହରଣ ଦେଉଥିବ। ଯେଉଁମାନେ ଅରବିନ୍ଦ ଫିଲୋସଫିରେ ମାତିଛନ୍ତି, ସେମାନେ ଅରବିନ୍ଦଙ୍କର ଯେଉଁଟା ସବୁଠାରୁ ବଡ଼ ଗ୍ରନ୍ଥ ସାବିତ୍ରୀ ଦେଖିବେ, ଅରବିନ୍ଦ, ଶ୍ରୀମା ଅରବିନ୍ଦଙ୍କର ଯେଉଁ ଭକ୍ତମାନେ, ସେମାନେ ସାବିତ୍ରୀ କଥାର ଉଦାହରଣ ଦେଉଥିବେ। These are all conditioning. ଯିଏ ଯେଉଁଟାକୁ ଧରିଛି ସେ ସେଇ କଥା କହିବ, କାରଣ ଜୀବନ ସାରା ସେ ତାରି ଭିତରେ ବୁଡ଼ିକି ଅଛି। ତାକୁ କୁହାଯାଇଛି ରାମାୟଣ ହେଉଛି ଏକମାତ୍ର ଗ୍ରନ୍ଥ ଯେଉଁଥିରେ ତୁମେ ଗୋଟେ ସୁନ୍ଦର ଜୀବନଯାପନ କରିପାରିବ। ରାମାୟଣର ଯାହା ଉଦାହରଣ, ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୀବନ, ସେ ଏଭଳି ସାଧାରଣ ମଣିଷର ମସ୍ତିଷ୍କରେ ଘର କରି ରହିଯାଇଥାଏ, ତା ପାଟିରେ ସବୁବେଳେ ରାମାୟଣର କଥା, ଗୀତାର କଥା, ଭାଗବତର କଥା କହିବା କଥା। ଏଗୁଡ଼ା ସବୁ କଣ୍ଡିସନିଂ। ଆ ଦ୍ୱାରା ଆମ ଚେତନା ଆଉ ମୁକ୍ତ ହୋଇନଥାଏ। ଆଗରୁ ସମସ୍ତ ସିଦ୍ଧାନ୍ତମାନେ ଆମ ଚେତନାକୁ ଆବୋରି ବସିଥାନ୍ତି। ଆମେ ସମସ୍ତେ ବିନା କୌଣସି ନିଜର ବିଚାରବୋଧ ପୂର୍ବରୁ ଏକ ସିଦ୍ଧାନ୍ତ ଦ୍ୱାରା ଦାସତ୍ୱ ସ୍ୱୀକାର କରିସାରିଥାଉ। ମୁଁ ଜାଣିନି ଆପଣମାନେ ମୋ କଥାକୁ ଠିକ୍ ଭାବରେ ବୁଝିପାରୁଛନ୍ତି କି ନାହିଁ। ମୁଁ ଚେଷ୍ଟା କରୁଛି ଯେତେ ସରଳ ଭାବରେ ଏଇ ଜିନିଷଟାକୁ ବୁଝିବା ପାଇଁ। ପାଭଲଭଙ୍କର, ସେ ମନୋବିଜ୍ଞାନୀ ପାଭଲଭଙ୍କର ଯେଉଁ ଗବେଷଣାର ନିଷ୍କର୍ଷ ଯେ ପ୍ରତିଟି ମଣିଷ ପିଲାବେଳୁ କଣ୍ଡିସନିଂ ହେଇଯାଇଥାଏ, ଯେଉଁଥିପାଇଁ ସିଏ ଗୋଟେ କିଛି ନ ଜାଣି ନ ଶୁଣି ଏକ ରକମ ବ୍ୟବହାର କରିଥାଏ, ଏକ ଆଦର୍ଶକୁ ଆବୋରି ଧରିଥାଏ। ଆଉ ଗୋଟିଏ ଛୋଟିଆ କଥା କହୁଛି, ହୁଏତ ଆଉ ଟିକେ ସରଳ ଲାଗିପାରେ, ବୁଝି ଯାଇପାରନ୍ତି। ଗୋଟେ ଚଷା ଥିଲା, ଗରିବ ଲୋକ, ଚାଷବାସ କରେ, ଯାହା ପାଏ ସେଇଥିରେ ଚଳେ, କିନ୍ତୁ ଯେତିକି ତାର ଦରକାର ସେଥିରେ ତାର ଗୁଜୁରାଣ ମେଣ୍ଟେନି। ତା ସ୍ତ୍ରୀ କହିଲା, ତମେ ଗୋଟେ କାମ କର, ଏ ଚାଷବାସରୁ ଆମକୁ ପୋଷଉନି, ଆଉ କିଛି ଗୋଟେ କର। ଚଷା କହିଲା, ମୋ ହାତରେ ଆଉ କ'ଣ ହେବ? ମୁଁ କ'ଣ ଟାଟା ବିରଳା ହେଇଯିବି? ମୁଁ ସାମାନ୍ୟ ଗରିବ ଚାଷୀଟିଏ। ତା ସ୍ତ୍ରୀ କହିଲା, ଗୋଟେ କାମ କର, ଗୋଟେ ଆମେ ଗାଈଟିଏ ରଖିବା, ଗାଈ ଯେଉଁ ଦୁଧ ଦେବ ତାକୁ ବିକ୍ରି କରିବା। ଚାଷୀ କହିଲା, ହଁ ଠିକ୍ କଥା, ନା ଏଇଟା ତ ତୁମେ ପାରିବ? ଚାଷୀ କହିଲା, ହଁ ଏଇଟା ମୁଁ ପାରିବି, ଆମେ ଗାଈଟେ ରଖିପାରିବା। କଥା ହେଲା, ଫେରେ ଗାଈଟେ କିଣିବା ଦରକାର। ଯାହା ହଉ, ଚାଷୀ ତାର ଟଙ୍କା ସଞ୍ଚୟ କଲା, ଗାଈଟେ କିଣିବ। ତାକୁ ଜଣେ ଖବର ଦେଲା ଯେ ରାଜାଙ୍କ ଉଆସରେ ବହୁତ ଗାଈ ଅଛନ୍ତି ଏବଂ ସେ ମଧ୍ୟ ମଝିରେ ମଝିରେ ଗାଈକି ବିକି ଦେଉଛନ୍ତି। ତେଣୁ ତୁ ଯଦି ଚାହିଁବୁ, ରାଜଉଆସରେ ଯେଉଁ ଗାଈ ଥିବେ ସେମାନେ ହୃଷ୍ଟପୃଷ୍ଟ, ଖାଇ ପିଇ ବେଶ ଡଉଲ ଡାଉଲ ହେଇକି ଥିବେ। ହାଟରୁ ଗାଈ କିଣିବା ଅପେକ୍ଷା ସେଇ ତ କିଣାଯିବ। ହୁଏତ ରାଜା ଟିକେ ଦୟା କଲେ ହାଟରୁ କିଣିବାରେ ମୋତେ ଯେତିକି ଟଙ୍କା ଖର୍ଚ୍ଚ ହେବ ତାଠୁ ଟିକେ କମ୍ ବି ପଡ଼ିପାରେ। ବେଟର୍ ହେବ ରାଜଉଆସରୁ ଗୋଟେ ଗାଈଟେ କିଣା ହେବ। ଚାଷୀଟି ଯାଇକି ରାଜଉଆସରେ ପହଞ୍ଚିଛି। ତା ନିଜ ଚଏସ୍ ଅନୁସାରେ ଗୋଟେ ସୁନ୍ଦର ଡଉଲ ଡାଉଲ ଗାଈଟିଏ କିଣିବାକୁ ଯାଇଛି। ରାଜା ଦେଖିଲେ ଗରିବ ଚାଷୀଟିଏ, ରାଜାଙ୍କର ଦୟା ହେଲା। ରାଜା କହିଲେ, ତୁ ମୋତେ କିଛି ଟଙ୍କା ଦେବା ଦରକାର ନାହିଁ, ତୁ ଯଦି ଗାଈକି ଭଲ ପାଉଛୁ ଠିକ୍ ଅଛି, ତୁ ଏଇଟା ସେମିତି ମାଗଣାରେ ନେଇଯା। ଚାଷୀର ମନ ଆନନ୍ଦରେ କୁଣ୍ଢେ ମୋଟ ହେଇଗଲା। ଗାଈଟିକି ଆଣି ନିଜ ଗୁହାଳ ଘରେ ବାନ୍ଧିଲା। ସ୍ତ୍ରୀ ବି ଖୁସି, ଚାଷୀ ବି ଖୁସି ଯେ ଆମ ଘରକୁ ବିନା ପଇସାରେ ରାଜଉଆସରୁ ଗୋଟେ ସୁନ୍ଦର ଗାଈଟେ ଚାଲି ଆସିଲା। କିନ୍ତୁ ତାଙ୍କର ଏଇ ଖୁସି ବେଶୀ ଦିନ ରହିଲା ନାହିଁ। ଦେଖାଗଲା ଗାଈ କିଛି ଖାଉନି। କିଛି ଖାଉନି ମାନେ ଏ ଚଷା ଲୋକ ତାର ଯେଉଁ ଚାଷରେ ଯେଉଁ ଧାନ ଅଛି ବାଡ଼ିଆ ହେଇଛି, ଆମର ଯେଉଁ ଛଣ କୁଟା ଚାଳ ଛପର ହୁଏ, ସେଇ ଶୁଖିଲା ନଡ଼ା ଦେବ। ଏ ତ ରାଜଉଆସ ନୁହଁ, ତା ପାଖରେ ଶୁଖିଲା ନଡ଼ା ଛଡ଼ା ଆଉ କ'ଣ ଅଛି? ଶୁଖିଲା ନଡ଼ା। ଗାଈ ତାକୁ ଖାଇବାକୁ ପ୍ରସ୍ତୁତ ନୁହଁ। ରାଜଉଆସରେ ସିଏ ଛନଛନିଆ ସବୁଜ ଘାସ ପତ୍ର ଅନ୍ୟାନ୍ୟ ଚୋକଡ଼ ଫୋକଡ଼ ଖାଇକି ଅଛି। ବିଶେଷ କରି ସବୁବେଳେ ତା ପାଇଁ କଅଁଳିଆ ଛନଛନ ଘାସ ବିଡ଼ା ସେ ଖାଇଛି। ଗାଈମାନେ ସାଧାରଣତଃ ଘାସ ଖାଇବାକୁ ଭଲ ପାଆନ୍ତି। ତେଣୁ ସିଏ ଯେଉଁ ଖାଉଛି ସବୁବେଳେ ତାର ଖାଦ୍ୟ ମାନେ ସେ ଗାଈଟା ମସ୍ତିଷ୍କରେ କଣ୍ଡିସନିଂ ହେଇଯାଇଛି। ଯେଉଁ କଣ୍ଡିସନିଂ କଥା ଆମେ ପୂର୍ବରୁ ମୁଁ କହୁଥିଲି, ତାର ସବୁ ଖାଦ୍ୟ ଗୁଡ଼ା ସବୁଜ ଦୁଶିବା ଦରକାର। କିନ୍ତୁ ଚାଷୀ ଏଠି ଯେଉଁ ଦେଉଛି ଶୁଖିଲା ନଡ଼ା, ହଳଦିଆ ହଳଦିଆ ଦୁଶୁଛି, ସବୁଜର କୌଣସି ପ୍ରଶ୍ନ ହିଁ ନାହିଁ। ତା ଛଡ଼ା ଚାଷୀ ପ୍ରତିଦିନ ଘାସ ବିଡ଼ା କିଣିକି ଆଣି ତାକୁ ବି ଦେଇପାରିବନି, କେବଳ ନଡ଼ା କୁଟା ଛଡ଼ା। ଗାଈ 4-5 ଦିନ ଯାଏ କିଛି ଖାଇଲାନି। ଯେହେତୁ ଆଦୌ ଖାଇଲାନି, ଗାଈ ବି ଅସୁସ୍ଥ ହୋଇପଡ଼ିଲା, ଆଉ ଛିଡ଼ା ବି ହେଇପାରିଲାନି। ଚାଷୀ ଏବଂ ତା ସ୍ତ୍ରୀ ବହୁତ ଚିନ୍ତିତ ହେଲେ। ଏତେ କଷ୍ଟରେ ପୁଣି ମାଗଣାରେ ରାଜାଙ୍କ ଘରୁ ଗୋଟେ ଗାଈ ଆଣିଲି, ତାର ସ୍ୱାସ୍ଥ୍ୟ ବି ଭାଙ୍ଗିଗଲାଣି, ଟିକିଏ ହେଲେ ମୁହଁରେ କିଛି ସେ ଦେଉନି, ଖାଉନି, ଏବେ ସେ କରିବ କ'ଣ? ବଡ଼ ଚିନ୍ତାରେ ପଡ଼ି ସେଇ ରାଜ୍ୟରେ ଜଣେ ସାଧୁ ଥିଲେ। ଚାଷୀ ଯାଇ ସେ ସାଧୁଙ୍କ ପାଖରେ ପହଞ୍ଚିଲା। ସାଧୁଙ୍କୁ ସବୁ କଥା କହିଲା। କହିଲେ, ଆଜ୍ଞା ଆପଣ ସବୁ ସମସ୍ୟାର ସମାଧାନ କରିପାରିବେ, ମୋତେ ଏଥିରୁ ଏ ବିପଦରୁ ରକ୍ଷା କରନ୍ତୁ। ଗାଈଟା ମୋରି ଆଖି ଆଗରେ ମରିଯିବ, ମୁଁ ସହିପାରିବିନି। ଗାଈ କିଛି ଖାଉନି, ମୁଁ କ'ଣ କରିବି, ମୋତେ ଉପାୟ ବତାନ୍ତୁ। ସାଧୁ କହିଲେ, କିଛି ଚିନ୍ତା କରନି, ସବୁ ସମସ୍ୟାର ସମାଧାନ ଅଛି। ତୁ ଗୋଟେ କାମ କର, ନା କ'ଣ? ନା ତୁ ଆଜି ବଜାରକୁ ଯା, ଗୋଟେ ନେଳି ଚଷମାଟେ କିଣି ଆଣିବୁ, ଯାହାର କାଚ ନୀଳ ହେଇଥିବ। ଆମେ ଯେତେବେଳେ ଖରାଦିନେ ଗଗଲ୍ସ ପିନ୍ଧୁଛେ, କଳା ଗ୍ଲାସର ଗଗଲ୍ସ, ଯେଡ଼େ ଖରା ପଡ଼ିଥିଲେ ବି ଆମକୁ ସବୁଆଡ଼େ କାଳିଆ, ଅନ୍ଧାରିଆ ଅନ୍ଧାରିଆ, ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି। ନା ଚଷମା ସହିତ ଗାଈ ଖାଇବାର ସମ୍ପର୍କ କ'ଣ? ଚାଷୀ ସେ କାବା ହେଇଗଲା। ନା ରେ ଶୁଣୁ, ତୁ ମୋ କଥା ମାନେ, ତୋର ଯେଉଁ ଗାଈ ସେ ରାଜ ଉଆସରୁ ଆସିଛି। ରାଜ ଉଆସରୁ ଯେହେତୁ ଆସିଛି, ତାର ମସ୍ତିଷ୍କଟା ସବୁଜ ରଙ୍ଗ ସହିତ କଣ୍ଡିସନିଂ ହେଇଯାଇଛି। ମାନେ ସେ ସବୁବେଳେ ଚାହୁଁଛି ତା ଆଖିରେ ଯାହା ଥିବ ସାମ୍ନାରେ ସେ ଖାଦ୍ୟଟା ସବୁଜ ରଙ୍ଗ ଦୁଶିବା ଦରକାର। ତେଣୁ ତୁ ଏଇ ନୀଳ ଚଷମାଟା ତାକୁ ପିନ୍ଧେଇ ଦେ, କ'ଣ ହେଲା ମୋତେ ଆସି କହିବୁ। ଚାଷୀ ମୁଣ୍ଡିଆଟେ ମାରି ଫେରିଛି, ଗୋଟେ ନୀଳ ଚଷମାଟେ କିଣିଛି ବଜାରରୁ, ଆଣିକି ଗାଈ ଆଖିରେ ପିନ୍ଧେଇ ଦେଇଛି। ଗାଈ ଆଖିରେ ପିନ୍ଧେଇ ଦେଲା, ପୁଣି ନଡ଼ା କୁଟା ଆଣିକି ସେଠି ଗଦେଇ ଦେଲା। ଚାଷୀ ହତବାକ ହେଇଗଲା। ଯେମିତି ନଡ଼ା କୁଟା, ସେଇ ପୂର୍ବ ନଡ଼ା କୁଟା ଗଦେଇ ଦେଲା, ଗାଈ ଗାଉଁ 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 କିଣି ପୁରା ଖାଇବାରେ ଲାଗିଲା ଏବଂ ପ୍ରତିଦିନ ସେଇ ନଡ଼ା କୁଟା ଦିଆଗଲା। ଗାଈ ଆନନ୍ଦରେ ଖାଇବାକୁ ଲାଗିଲା, କାରଣ ନୀଳ ଚଷମାଟା ଯେମିତି ପିନ୍ଧେଇ ଦିଆଗଲା, ଗାଈକି ସବୁଗୁଡ଼ା ନୀଳ ଦୁଶିଲା, ମାନେ ସବୁକିଛି ରଙ୍ଗ ଦୁଶିଲା, ସବୁଜ ଦୁଶିଲା। ଯେହେତୁ ସବୁଜ ଦୁଶିଲା, ସେ ଜାଣିଲା ମୁଁ ମାନେ ଫ୍ରେଶ୍ ଖାଦ୍ୟ ଖାଉଛି। ସେ ଖାଇଲା ଏବଂ ଚାଷୀର ସମସ୍ୟା ଦୂରୀଭୂତ ହେଇଗଲା। ମୁଁ ସେୟା କହୁଛି ଯେ ସେ ଗାଈ ଆଖିରେ ନୀଳ ଚଷମା ଭଳି ଆମେମାନେ ପ୍ରତ୍ୟେକ ଆମମାନଙ୍କ ଆଖିରେ ସେମିତି ସିଦ୍ଧାନ୍ତର ନୀଳ ଚଷମା ଆମେ ପିନ୍ଧି ଦେଇଛେ। ଆମେ ସମସ୍ତେ କଣ୍ଡିସନିଂ ହେଇଯାଇଛେ, ସମସ୍ତେ ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ଆମ ମନ ଭିତରେ ଭର୍ତ୍ତି କରି ଦିଆଯାଇଛି। ତେଣୁ ଜୀବନର ପ୍ରତିଟି ସମୟରେ, ପ୍ରତିଟି ଜୀବନଚର୍ଯ୍ୟାରେ ସେଇ ପୂର୍ବରୁ ବସି ରହିଥିବା ସିଦ୍ଧାନ୍ତକୁ ଧରି ଆମେ ସାରା ଜୀବନ ଚାଲୁଛେ। କିନ୍ତୁ ଚେତନା ଯଦି ସିଦ୍ଧାନ୍ତ ଦ୍ୱାରା ବଶୀଭୂତ ହେଇଯିବ, ତାହେଲେ ମଣିଷ ତା ନିଜର ସ୍ୱତନ୍ତ୍ରତା ହରେଇ ବସିବ। ଆଜି ଏ କଥାଟା କହିଲି ଏଇ ସକାଶେ, please never be conditioned with anything. You think yourself, have your own ଚିନ୍ତନ। ନିଜର ଚିନ୍ତା ଚେତନାଟାକୁ ଜାଗ୍ରତ କର। ତା ନହେଲେ ଘଣ୍ଟି ବାଜିଲା ବେଳକୁ କୁକୁର ପାଟିରୁ ଯେମିତି ଲାଳ ଗଡ଼ୁଛି, ନୀଳ ଚଷମାଟା ପିନ୍ଧିଦେଲା ମାତ୍ରେ ଶୁଖିଲା କୁଟାକୁ ସବୁଜ ଘାସ ଭାବି ଗାଈ ଯେମିତି ଖାଇ ଚାଲିଛି, ଆମମାନଙ୍କ ଜୀବନ ସେମିତି ହେଇଯିବ। କାରଣ ଆମେ ଯେଉଁ ରଙ୍ଗର ଚଷମା ପିନ୍ଧିବା, ଆମକୁ ଦୁନିଆଟା ସେଇ ରଙ୍ଗରେ ଦିଶିବ। ଦିନ ଦ୍ୱିପହରେ ସୂର୍ଯ୍ୟ କିରଣରେ ଦିନ ହୁଏତ ଝଲମଲ ହେଉଥିବ, କିନ୍ତୁ ଆମେ ଯଦି ଗାଢ଼ କଳା ଚଷମାଟେ ପିନ୍ଧିଦେବା, ଆମକୁ ଲାଗୁଥିବ ବୋଧହୁଏ ସଞ୍ଜ ହେଇ ଆସିଲାଣି, କିନ୍ତୁ ବାସ୍ତବରେ ସଞ୍ଜ ହେଇନି। କେତେ ଦିନ ଆମେ ଏଇ କଣ୍ଡିସନିଂ ଅବସ୍ଥାରେ ଜୀବନ ଜିଇଁବା, ଏଇଟା ଆପଣମାନେ ଭାବିବେ। ଖାଲି ମୁଁ କହୁଛି, ଆପଣ ଶୁଣୁଛନ୍ତି, ଏଇଥିରେ ମାତି ଯିବେନି। ମୁଁ ଯାହା କହୁଛି ପରେ ଆଖି ମୁଜି ବସି ଭାବିବେ, ଆମେ ଠିକ୍ ରାସ୍ତାରେ ଅଛେ ତ? ଆଜି ପାଇଁ ରହିଲି, ନମସ୍କାର।